ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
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 ନାରାୟଣ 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 ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ
ହରି ହରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ଗରୁଡ଼ ପୁରାଣରେ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛୁ ସମସ୍ୟାର ସମାଧାନରେ। ଆପଣଙ୍କର ଭୟଙ୍କର ରୋଗ ଆପଣଙ୍କୁ ହେଇଛି, ରୋଗ ଆକ୍ରାନ୍ତ ଆପଣ ହେଇଛନ୍ତି, ଆପଣ ଶୀଘ୍ର ଆରୋଗ୍ୟ ପାଇଁ ଚିନ୍ତା କରୁଛନ୍ତି, ବହୁ ମେଡ଼ିସିନ ଖାଇସାରିଲେଣି, ଔଷଧରେ ଭଲ ହେଉନାହିଁ। ଯେକୌଣସି ପ୍ରକାର ଔଷଧ ସେବନ କଲେ ମଧ୍ୟ ରୋଗ ଆପଣଙ୍କର କମୁନାହିଁ, ବେଳକୁ ବେଳ ବେଳକୁ ବେଳ ବଢ଼ୁଛି। ମନ୍ତ୍ର ଯନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ିର ପ୍ରୟୋଗରେ ଆପଣ ଗୋଟିଏ ଜାଗାରେ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଏମିତି ବର୍ଷ ବର୍ଷ ଧରି ପଡ଼ିଛନ୍ତି, ବେଡ଼ସିଓର ହେଇଗଣି। ଚାହୁଁଛନ୍ତି ଭଲ ହେବେ? ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ଆଜି ଅଧ୍ୟାୟର ଶେଷକୁ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ବ୍ୟକ୍ତି, ଆପଣଙ୍କର ରୋଗୀ ବ୍ୟକ୍ତି ଉଠିବେ, ନିଶ୍ଚିତ ଉଠିବେ। ଆରେ ମୂକಂ କରୋତି ବାଚାଳଂ ପଙ୍ଗୁମଲଙ୍ଗୟତେ ଗିରିମ୍, ସିଏ ଇଚ୍ଛା କଲେ କ'ଣ ନ ହବରେ? ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଗରୁଡ଼ ପୁରାଣ ଆଜିର ଉପାୟ ସମସ୍ୟାର ସମାଧାନକୁ ଆପଣ ଭଲ କି ମନେ ରଖିବେ, ପାଳନ କରିବେ। ତେବେ ଆସନ୍ତୁ ଯିବା ଗରୁଡ଼ ପୁରାଣର ରୋଚକ ପୁଣ୍ୟ ତଥ୍ୟ। ପାପୀ ଆସି ପହଞ୍ଚିଗଲା ଯମ ମାର୍ଗରେ। ଯମ ମାର୍ଗ ଅନ୍ତ କରି ଯମଦୂତ ମାନେ ଘୋଷାଡ଼ି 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 ଆରମ୍ଭ ହଉଛି ଆଜିର ଅଧ୍ୟାୟ ଯମ ଭୁବନ। ଆଉ ଯୋଉ ଯମ ଭୁବନରେ ଯନ୍ତ୍ରଣାର ଆରମ୍ଭ ହେଇଥାଏ, ଆଉ ଯୋଉ ଭବନରେ ଏଠି ଦକ୍ଷିଣ ମାର୍ଗକୁ ଆସିଥାଏ ପାପୀ ଆସିଥାଏ, ଆଉ ଉତ୍ତର ମାର୍ଗରେ ବୈକୁଣ୍ଠପୁରକୁ ଗମନ କରିଥାଏ ପାପୀ ନୁହେଁ, କିଏ? ପୁଣ୍ୟବନ୍ତ ବ୍ୟକ୍ତି। ଗୋଟିଏ ପଟେ କାମଧେନୁ ବତ୍ସାର ପୁଚ୍ଛ ଧରି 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 ବୈକୁଣ୍ଠପୁରକୁ ଆନନ୍ଦରେ ଗମନ କରୁଥାଏ ପାପୀ। ନାଇଁ ମ, ପାପୀ ନୁହେଁ, ଭକ୍ତ, ଅର୍ଥାତ୍ ପୁଣ୍ୟବନ୍ତ ବ୍ୟକ୍ତି ବୈକୁଣ୍ଠପୁରକୁ କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ନାମ ମନ୍ତ୍ରକୁ ଜପନ କରି, ନାମ ବ୍ରହ୍ମକୁ ତୁଣ୍ଡରେ ଧରି ଆଗେଇ ଯାଇଥାଏ ବୈକୁଣ୍ଠପୁରକୁ। ଆଉ ଅନ୍ୟ ପଟେ ବିଶାଳ ମହିଷୀ ଧରି, ମଇଁଷି ଯାହା ଉପରେ ଗର୍ଜନ କରେ ଲାଲ ଲାଲ ନେତ୍ର ଦେଖେଇ, ସେଇ ମଇଁଷି ଘୋଷାଡ଼ି ନେଇ ଆସିଥାଏ, ଘୋଷାଡ଼ି ନେଇ ଆସିଥାଏ ଏ ପାପିଟାକୁ ଯମ ମାର୍ଗକୁ, ଯମ ଭୁବନ ଆଡ଼କୁ, ଦକ୍ଷିଣ ପଟକୁ। ଆରମ୍ଭ କରିବା ଆଜି ଯମ ଭୁବନ। ଟିକେ ବୈକୁଣ୍ଠପୁରକୁ ପଠେଇଦବା। କାହାକୁ? କାହାକୁ? ବୈକୁଣ୍ଠେଶ୍ୱରଙ୍କ ପାଖକୁ କାହାକୁ ପଠେଇବା? ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ନାରାୟଣ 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 ହରି ହରି। ନାରାୟଣ ନାରାୟଣ ହରି ହରି।
ବୋଲୋ ନାରାୟଣ ନାରାୟଣ।
ହରି ବୋଲ, ହରି ବୋଲ, ବୋଲ, ହରି ବୋଲ, ହରି ହରି ବୋଲ।
ନାରାୟଣ ନାରାୟଣ ହରି ହରି।
ଶ୍ରୀଧରଂ ମାଧବಂ ଗୋପିକା ବଲ୍ଲଭಂ।
ସୀତାରାମ ମାଧବଂ ଗୋପିକା ବଲ୍ଲଭଂ।
ଶ୍ରୀଧରଂ ମାଧବಂ ଗୋପିକା ବଲ୍ଲଭಂ।
ସୀତାରାମ ମାଧବଂ ଗୋପିକା ବଲ୍ଲଭଂ।
ବାବା ମାନେ ଏମିତି ଶ୍ରୀଧର ମାଧବ ହଉଥାନ୍ତୁ। ଟିକେ ବୈକୁଣ୍ଠପୁରେ ଛାଡ଼ିଦେବା। ବୈକୁଣ୍ଠେଶ୍ୱରଙ୍କର ପାଖକୁ ଯାଉଛନ୍ତି କିଏ ନା ପୁଣ୍ୟବାନ ବ୍ୟକ୍ତି ଗୋପୁଚ୍ଛ ଧରି। ଇଏ ସାମାନ୍ୟ ଗୋ ନୁହନ୍ତି, ଇଏ ହେଉଛନ୍ତି କାମଧେନୁ ଗୋପୁଚ୍ଛ ଧରିକିନି ଆଜି ବୈକୁଣ୍ଠପୁରକୁ ଯେତେବେଳେ ଯାଉଛନ୍ତି ଉତ୍ତର ଦ୍ୱାରରେ, ଆଉ ଆନନ୍ଦର ସହିତ ଗୋବିନ୍ଦଙ୍କ ନାମ ତୁଣ୍ଡରେ ଧରିଛନ୍ତି। ମା ବାପା ମାନେ, ଆପଣମାନେ ମଧ୍ୟ ତୁଣ୍ଡରେ ଧରନ୍ତୁ। ନିଶ୍ଚିତ ନିଶ୍ଚିତ ଏ ଦାସ ବ୍ରାହ୍ମଣ କହୁଛି, ଆପଣମାନେ ଯେଉଁମାନେ ଆଜି ମହାପ୍ରଭୁଙ୍କର ନାମକୁ ଗରୁଡ଼ ପୁରାଣ ଶ୍ରବଣ ସହିତ ଜପନ କରୁଥିବେ, ମହାପ୍ରଭୁ ଏ ବ୍ରାହ୍ମଣ ଏତିକି ଭିକ୍ଷା ମାଗିବ, ଆପଣଙ୍କ ପାପ ମୋଚନ ହେଇଯାଉ। ସମସ୍ତେ ଗାଇ ଉଠନ୍ତୁ। ଶ୍ରୀଧରଂ ମାଧବಂ ଗୋପିକା ବଲ୍ଲଭಂ।
ସୀତାରାମ ମାଧବଂ ଗୋପିକା ବଲ୍ଲଭଂ।
ଶ୍ରୀଧରଂ ମାଧବಂ ଗୋପିକା ବଲ୍ଲଭಂ।
ସୀତାରାମ ମାଧବଂ ଗୋପିକା ବଲ୍ଲଭଂ।
ଜାନକୀ ନାୟକಂ ରାମଚନ୍ଦ୍ର ଭଜେ।
ଜାନକୀ ନାୟକಂ ରାମଚନ୍ଦ୍ର ଭଜେ।
ବୋଲ ନାରାୟଣ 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 ନାରାୟଣ।
ବୋଲୋ ନାରାୟଣ ନାରାୟଣ।
ଟିକେ ହରି ବୋଲ, ହୁଳହୁଳି ବୋଲ, ବୋଲ ଆନନ୍ଦେ କବାର।
ନାରାୟଣ ନାରାୟଣ ନାରାୟଣ।
ବୋଲ ନାରାୟଣ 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 ନାରାୟଣ।
ବୋଲୋ ନାରାୟଣ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନାରାୟଣ ନାରାୟଣ
ନାରାୟଣ
ନାରାୟଣ ନାରାୟଣ ଆହା।
ନାରାୟଣ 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 ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ଗୋବିନ୍ଦ ନାମ ଧରି ପ୍ରବେଶ କରିଥାଏ ବୈକୁଣ୍ଠପୁରରେ।
ଜୟ।
ଆମେ ବୈକୁଣ୍ଠପୁର କଥା ଆଲୋଚନା ତା କରିବା, ଯୋଉଠି ଗରୁଡ଼ ଜିଜ୍ଞାସା କରିଛନ୍ତି। ଗରୁଡ଼ ଯେତେବେଳେ ଦେଖି ଦିଅନ୍ତି, ଦେଖି ଦିଅନ୍ତି ପୁଣ୍ୟବନ୍ତ ବ୍ୟକ୍ତିକୁ, ଯେ ପୁଣ୍ୟ କର୍ମ କରିକି ଆସିଛି, ହରିନାମକୁ ତୁଣ୍ଡରେ ଧରି ଧରି ଆସିଛି, ସମସ୍ତେ ତାକୁ କୋଳେଇ ନିଅନ୍ତି, କୋଳେଇ ନିଅନ୍ତି, କୋଳେଇ ନିଅନ୍ତି। ଆଉ ଏପଟେ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ଭୟଙ୍କର ଯନ୍ତ୍ରଣା, ଭୟଙ୍କର, ଯାହାର ନାଁ ହଉଛି ଯମ ମାର୍ଗ, ଯମ ମାର୍ଗ। ବାପା ମା ମାନେ, ମାର୍କଣ୍ଡ ଋଷି ଆଜି ଋଷି କୃତିହାଙ୍କୁ ଧରି ଯେତେବେଳେ କାଳ ବିକାଳ ମର୍କତ ରଥକୁ ଆଣି ଯମ ମାର୍ଗର ଯମ ଭୁବନ ଆଗରେ ପହଞ୍ଚେଇ ଦେଇଛନ୍ତି। ମାର୍କଣ୍ଡ ଋଷି ଥରି ଉଠିଛନ୍ତି, ଥରି ଉଠିଛନ୍ତି ଯମ ଭୁବନକୁ ଦେଖି। ଯୋଉ ଯମ ଭୁବନ ବିଶାଳ ଭୁବନ, ବିଶାଳ ଭୁବନ। କାଳ ବିକାଳକୁ ପଚାରିଲେ, ଇଏ କଣ ରେ?
ବିକାଳ କହିଲେ, ହେ ଋଷିବର, ଅପେକ୍ଷାର ଅନ୍ତ ଘଟିଛି। ଏଇ ହଉଛି ଯମ ଭୁବନ, ଏଇ ହଉଛି ଯମ ଭୁବନ, ଯୋଉଠି ଅନନ୍ତ କୋଟିର ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ନାରାୟଣଙ୍କର ପ୍ରତ୍ୟେକ ଯୁଗର ଅବତାରକୁ ଆପଣମାନେ ଦେଖିଛନ୍ତି। ହେ ଋଷିବର, ଏଇଠି ପ୍ରଭୁ ନାରାୟଣଙ୍କର ଏ 24 ଅବତାର ପରେ ଆପଣମାନେ ଆଜି ଦର୍ଶକ ବନ୍ଧୁ ଲେଖି ଦିଅନ୍ତୁ 25ତମ ଅବତାର। କିଏ ଜାଣିଛନ୍ତି? ସେ ହଉଛନ୍ତି ସାକ୍ଷାତ ସାକ୍ଷାତ ଯମ, ସାକ୍ଷାତ ଯମ। ଧ୍ୟେୟಂ ବଦନ୍ତି ଶିବମେବ ହି କେଚିଦନ୍ୟେ, ଯାହାର ପାଦ ପଦ୍ମକୁ ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ରାକ୍ଷସଠୁ ଆରମ୍ଭ କରି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଯାହାର ପାଦ ପଦ୍ମରେ ସଦା ପ୍ରଣମାର। ଧ୍ୟେୟಂ ସଦା ପରିଭବଘ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚି ନୁତଂ ସ୍ମରଣ୍ୟಂ ଭକ୍ତ୍ୟାରତିହಂ ପ୍ରଣତବାଲ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଯିଏ ହଉଛନ୍ତି ନ୍ୟାୟାଧୀଶ, ସେଇ ଅନାଦି ପରଂ ବ୍ରହ୍ମ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ନାରାୟଣଙ୍କର ଏ ଯୋଉ ଅବତାର, ଯମ ଅବତାର। ଶ୍ରୀମଦ ଭଗବତ ଗୀତାରେ କହିଲେ, ତ୍ୱମ ତ୍ୱଂ ଅଗ୍ନି ତ୍ୱଂ ବାୟୁ ତ୍ୱଂ ହି ସାକ୍ଷାତ ଯମ, ବାୟୁର୍ଯମଗ୍ନି ବରୁଣୋ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ଆପଣ ହଉଛନ୍ତି ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ପ୍ରଜାପତି, ମହାପ୍ରଭୁ ଏଠି ଶାସ୍ତି ପ୍ରଦାନ କରିବେ କାହା ପାଇଁ ନା ପାପୀ ପାଇଁ। ପାପୀ ପାଇଁ, ଯିଏ ଅଖିଳ ବ୍ରହ୍ମାଣ୍ଡକୁ, ସୁନ୍ଦର ସଂସାରକୁ ଯିଏ ନିନ୍ଦି ଅଛି, ଯିଏ ପାପ କରି ସଂସାରଟାକୁ ନଷ୍ଟ କରିଛି, ସିଏ ହେଉଛି ପାପୀ। ଗୋଟିଏ ଅର୍ଥରେ କହିବାକୁ ଗଲେ ଏଇ ପୁର ହଉଛି ଯମପୁର, ଯୋଉଠି ଯନ୍ତ୍ରଣା ଦିଆଯାଏ। ସେଇ ପୁରକୁ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ଆସନ୍ତି। କିଏ ଆଣନ୍ତି? ମଇଁଷି ଆଉ ଯମଦୂତ ମାନେ ପାପୀକୁ ଆଣନ୍ତି। ତାପରେ ଆରମ୍ଭ ହୁଏ ପ୍ରକୃତ ଖେଳ। ଯମ ଭୁବନ, ଯମ ଭୁବନ। କେମିତିଆ ଯମ ଭୁବନ ଜାଣିବେ? ଗୋଟାଏ ଗଛ, ତାର ମୂଳ ନାହିଁ, କିନ୍ତୁ ଝୁଲୁଛି, ଅହର୍ନିଶି ଝୁଲୁଛି। ଆଉ ସେ ଗଛ ଉପରେ ହିଁ ଯମ ଭୁବନ, ଏଡ଼େ ବଡ଼ ଯମ ଭୁବନ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ଦର୍ଶକ ବନ୍ଧୁ, ବିରତି ପରେ, ବିରତି ପୂର୍ବରୁ ଆମେ କହିଥିଲୁ, ଗୋଟାଏ ଗଛ ଯାହା ଉପରେ ଯମପୁରୀ, ଟୋଟାଲ ସମଗ୍ର ଯମଙ୍କର ନଗ୍ରଟା ଏ ଗଛଟା ମୁଣ୍ଡେଇଛି। ଆଉ ଏ ଗଛଟା କେମିତିଆ ଜାଣନ୍ତି ନା? ଏ ଗଛର ଆଜ୍ଞା ମୂଳ ଆଜ୍ଞା ନାହିଁ, ମୂଳ ତଳେ ଲାଗିନି ଆଜ୍ଞା, ଝୁଲୁଛି, ଝୁଲୁଛି, ପୁରା ଝୁଲୁଛି। କେମିତିଆ? ପୁରାଣ ଟିକେ କ'ଣ କହିଲେ ସେ ଗଛ ବିଷୟରେ ଜାଣିବା। ହଁ, ଶୂନ୍ୟରେ ରହିଛି ସୁବିଶାଳ ବଟ ବୃକ୍ଷ, ଶୂନ୍ୟରେ ଝୁଲୁଛି ଏ ବୃକ୍ଷଟା। କାହିଁ ଲାଗି ନାହିଁ କିଛି, ଅଛି ଅନ୍ତରୀକ୍ଷ।
ଶୂନ୍ୟରେ ରହିଛି ସୁବିଶାଳ ବଟ
ସୁବିଶାଳ ବଟ ବୃକ୍ଷ, କାହିଁ ଲାଗି ନାହିଁ କିଛି ଅଛି ଅନ୍ତରୀକ୍ଷ।
ଶୂନ୍ୟରେ ରହିଛି ସୁବିଶାଳ ବଟ ବୃକ୍ଷ, କାହିଁ ଲାଗି ନାହିଁ କିଛି ଅଛି ଅନ୍ତରୀକ୍ଷ।
ହରି ହରି ବୋଲ। ଉଚ୍ଚେ ଲକ୍ଷେ 80 ସହସ୍ର ଯୋଜନ ସେ ତରୁ, ଅତି ଆରମ୍ଭେ ସେଉ ଆଚ୍ଛାଦିତ ଦୂରୁ।
ଉଚ୍ଚେ ଲକ୍ଷ 80 ସହସ୍ର ଯୋଜନ ସେ ତରୁ, ଅତି ହିଁ ଆରମ୍ଭେ ସେହି ଆଚ୍ଛାଦିତ ଦୂରୁ।
ତହିର ଉପରେ ପୁଣି ସୁବର୍ଣ୍ଣର ପୁର, ଅଷ୍ଟରତନେ ଜଡ଼ିତ ଦିଶଇ ସୁନ୍ଦର।
ତହିଁର ଉପରେ ପୁଣି ସୁବର୍ଣ୍ଣର ପୁର, ଅଷ୍ଟରତନେ ଜଡ଼ିତ ଦିଶଇ ସୁନ୍ଦର।
ଶୁଣିଲେ ତ, ଏଇ ବୃକ୍ଷର ଉପରେ ସ୍ୱର୍ଣ୍ଣର ମହଲ, ସ୍ୱର୍ଣ୍ଣ ରାଜମହଲ, ସ୍ୱର୍ଣ୍ଣ ନଗର। ଏଠି ସ୍ୱର୍ଣ୍ଣ ଶୁଣିଥିଲେ, ସ୍ୱର୍ଣ୍ଣ ଲଙ୍କା ଶୁଣିଥିଲେ, କିନ୍ତୁ ଯମଭୁବନ ଯେ ସ୍ୱର୍ଣ୍ଣରେ, ପୁରା ସ୍ୱର୍ଣ୍ଣରେ ଗଠିତ ନିର୍ମିତ ସେଇ ଯମଭୁବନ ଏଇ ଗଛ ତାକୁ ଧାରଣ କରିଛି। ଏଇ ବଟ ବୃକ୍ଷ ତାକୁ ଧାର, ତାରି ଉପରେ ହେଉଛି ଏଡେ ବଡ଼ ରାଜପ୍ରାସାଦ। ଅଷ୍ଟରତନେ ଜଡ଼ିତ ଦିଶଇ ସୁନ୍ଦର, ତହିର ଉପରେ ପୁଣି ସୁବର୍ଣ୍ଣର ପୁର।
ଅଷ୍ଟରତନେ ଜଡ଼ିତ ଦିଶଇ ସୁନ୍ଦର, ତହିଁର ଉପରେ ପୁଣି ସୁବର୍ଣ୍ଣର ପୁର।
84 ଯୋଜନ ସେ ପୁର ଦୀର୍ଘ ପ୍ରତି, ଚନ୍ଦ୍ର ସୂର୍ଯ୍ୟ ବିହୀନରେ ଦିଶେ ଦିବ୍ୟ ଜ୍ୟୋତି।
84 ଯୋଜନ ସେ ପୁର ଦୀର୍ଘ ପ୍ରତି, ଚନ୍ଦ୍ର ସୂର୍ଯ୍ୟ ବିହୀନରେ ଦିଶେ ଦିବ୍ୟ ଜ୍ୟୋତି।
ଶତ କ୍ରୋଶ ଓସାର ସେ ସୁବର୍ଣ୍ଣ ପ୍ରାଚୀର, ଦେଉଳ ମଣ୍ଡପ ତହିଁ ଦିଶେ ଧାର ଧାର।
ଶତେ କ୍ରୋଶ ଓସାର ସେ ସୁବର୍ଣ୍ଣ ପ୍ରାଚୀର, ଦେଉଳ ମଣ୍ଡପ ତହିଁ ଦିଶେ ଧାର ଧାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ। ଅନ୍ତରୀକ୍ଷ ମାର୍ଗେ ଯେଉଁ ବୃକ୍ଷଟା ଅଛି, ଏଇ ବୃକ୍ଷର ଉପରେ ଏଡ଼େ ବଡ଼ ଯମଙ୍କର ଭୁବନ 100 କୋଶ ପର୍ଯ୍ୟନ୍ତ ବିସ୍ତାର କରିଛି। ଆଉ କି ତେଜ, ସୂର୍ଯ୍ୟଙ୍କର କି ତେଜ, ଚନ୍ଦ୍ରଙ୍କର କି ତେଜ ହୋ! ଲକ୍ଷେ ସୂର୍ଯ୍ୟ ମିଶିଲେ, ଲକ୍ଷେ ଚନ୍ଦ୍ର ମିଶିଲେ ସେ ଜ୍ୟୋତି ତାଙ୍କ ସାଙ୍ଗରେ ମିଶିବନି। ତାହେଲେ ଗୋଟେ ଝୁଲା ବୃକ୍ଷଟା, ତା ଉପରେ ଏଡ଼େ ବଡ଼ ପ୍ରାଚୀର। ଆ ପଛର ପ୍ରଚ୍ଛଦ ପଟର କାହାଣୀ ଶୁଣିବେ। ଏଇ ଯୋଉ ବୃକ୍ଷଟା ନୁହେଁ, ଇଏ ଅଭିଶାପ ପାଇଥିବାରୁ ଏ ଯମ ମାର୍ଗରେ ଅଛି। ଆଉ ଏ ଯୋଉ ଯମର ଭୁବନଟା ଏଇ ଗଛ ଉପରେ ରହିଛି ବି ସେ ଅଭିଶାପ ପାଇ। ଶୁଣିବେ କ'ଣ ସେ ପ୍ରଚ୍ଛଦ ପଟର କାହାଣୀ? ଏ ବଟବୃକ୍ଷର କାହାଣୀ ଶୁଣେ, କାହିଁକି ଏମିତି କଷ୍ଟ ପାଉଛି? ଆଜି ଶୁଣିବେ ନା? ଆଜି ଶୁଣନ୍ତୁନି, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ଯମ ଭୁବନ ଆମେ ଆଲୋଚନା କରିବୁ, ଆଉ ଏ ବଟବୃକ୍ଷର କଥା ଆଲୋଚନା କରିବା। ବଢ଼ିଆ ସୁନ୍ଦର କାହାଣୀଟି ଅଛି, ଏ କଥା ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଆସନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। ତେବେ ଭୟଙ୍କର ରୋଗରୁ ଆପଣ ଶୀଘ୍ର ଯଦି ଆରୋଗ୍ୟ ପାଇବା ପାଇଁ ଚାହୁଁଛନ୍ତି, ଯେ ପ୍ରକାର ଭୂତବାଦ, ମନ୍ତ୍ରବାଦ, ଯନ୍ତ୍ରବାଦ ଯାହା ବି କିଛି ହେଇଥାଉ, ତାକୁ ନିବାରଣ କରିବା ପାଇଁ ଚାହୁଁଛନ୍ତି, ରୋଗୀ ବହୁତ ଦିନ ହେଲାଣି ପଡ଼ିଲାଣି, ସୁସ୍ଥ କରିବାକୁ ଚାହୁଁଛନ୍ତି, ତେବେ ଆପଣ ରୋଗୀର ମୁଣ୍ଡ ଉପରେ ଗୋଟାଏ ଉପାୟ କରନ୍ତୁ। ମହାପ୍ରଭୁଙ୍କର ବିଶ୍ୱାସ ରଖିକିନି ଗୋଟେ ଉପାୟ କରନ୍ତୁ। ତନ୍ତ୍ରଶାସ୍ତ୍ର ପ୍ରମାଣ କରିଛନ୍ତି, ପ୍ରପଞ୍ଚ ସାର ତନ୍ତ୍ର। ରୋଗୀର ମୁଣ୍ଡ ଉପରେ ରୂପା ପାତ୍ରରେ, ଗୋଟେ ରୂପା ପାତ୍ର ତା ପାଇଁ କିଣନ୍ତୁ, ରୂପା ପାତ୍ରରେ ଗଙ୍ଗା ଜଳ ରଖନ୍ତୁ। ରୋଗୀର ମୁଣ୍ଡ ଉପରେ ତାକୁ ମୁଣ୍ଡ ପାଖରେ ରଖନ୍ତୁ। ତା ଭିତରେ ଏ ଯେଉଁ ରୂପା ପାତ୍ରରେ ଗଙ୍ଗା ଜଳ ଭର୍ତ୍ତି କରିକିନି ଜାଫରାନ କେଶର, ଅର୍ଥାତ୍ କେଶର ଯାହାକୁ କହନ୍ତି, ବଜାରରୁ ଅରିଜିନାଲ ଜାଫରାନ କେଶର 4 ପାଖୁଡ଼ା ଆପଣ ଆଣନ୍ତୁ। 4 ପାଖୁଡ଼ା ସେଇ ଗଙ୍ଗା ପାଣିରେ ପକାଇକିନି ତାକୁ ଢାଙ୍କିକିନି ରୋଗୀର ମୁଣ୍ଡ ଉପରେ ରଖନ୍ତୁ। ମନେ ରଖିବେ, ଗୋଟେ ସାଧା ପେପରରେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମ 1000 ଥର, 1000 ଥର ନାଲି ପେନ୍ରେ ଲେଖିବେ, ନାଲି କାଳିରେ ଲେଖିବେ। ଇଏ ରୂପାର ପାତ୍ର, ତା ଦେହରେ ଗଙ୍ଗା ଜଳ, ତା ଦେହରେ ଜାଫରାନ କେଶର, ଆଉ ପାଖରେ ରଖିବେ ଗୋଟାଏ ଏହି 1000 ବାର ଲେଖା ହେଇଥିବା ଲକ୍ଷ୍ମୀ ନାରାୟଣଙ୍କ ମନ୍ତ୍ର। ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରିବେ, ଏ ରୋଗୀର ମହାପ୍ରଭୁ ଆପଣ ହିଁ ପିତା ଓ ମାତା, ଆପଣ ତାକୁ ଆରୋଗ୍ୟ କରିଦିଅନ୍ତୁ। ଥରୁଟିଏ ମାନନ୍ତୁ ତନ୍ତ୍ରଶାସ୍ତ୍ରର କଥା, ଦେଖନ୍ତୁ ମହାପ୍ରଭୁ ତାଙ୍କୁ ଦୟା କରିବେ। ଥରୁଟିଏ ମହାପ୍ରଭୁଙ୍କର ବିଶ୍ୱାସ କରି ଆପଣ ଦେଖନ୍ତୁ। ହଁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଏ କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ରେ, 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 ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।